ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିବସରେ ସକାଳ 8 ଘଣ୍ଟା 15 ମିନିଟ୍ ସମୟରେ ମହାମହିମ ପାହାଡ଼ପୁରଠାରେ ପହଞ୍ଚିବା ପରେ ସ୍ଥାନୀୟ ବାସିନ୍ଦା ରାଷ୍ଟ୍ରପତିଙ୍କୁ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଭବ୍ୟ ସମ୍ବର୍ଦ୍ଧନା ପୂର୍ବକ ସ୍ୱାଗତ କରିଥିଲେ। ଏହାପରେ ରାଷ୍ଟ୍ରପତି ପାହାଡ଼ପୁରସ୍ଥିତ ମୁର୍ମୁ ଛକଠାରେ ଅବସ୍ଥାପିତ ସ୍ୱର୍ଗତ ଶ୍ୟାମାଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଥିବା ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ମାଲ୍ୟାର୍ପଣ କରିଥିଲେ। ପରେ ପରେ ପ୍ରୟାସ ଟ୍ରଷ୍ଟର ସହଯୋଗରେ ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବା ପାଇଁ ଲାର୍ସନ ଓ ଟ୍ୟୁବ୍ରୋ କମ୍ପାନୀ ଦ୍ୱାରା ନବନିର୍ମିତ ଦକ୍ଷତା ପ୍ରଶିକ୍ଷଣ କେନ୍ଦ୍ରର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କର କରକମଳରେ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଏହି ପ୍ରଶିକ୍ଷଣ କେନ୍ଦ୍ରର ଟିମ୍ ସଦସ୍ୟ ଓ ଛାତ୍ରଛାତ୍ରୀମାନେ ଏହି ଆନନ୍ଦମୟ ମୁହୂର୍ତ୍ତର ସ୍ମୃତି ଉଦ୍ଦେଶ୍ୟରେ ମହାମହିମଙ୍କ ସହିତ ଫଟୋ ଉତ୍ତୋଳନ କରିଥିଲେ। ଏହି ଅବସରରେ ପ୍ରୟାସ ଟ୍ରଷ୍ଟ ଦ୍ୱାରା ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ବିଭିନ୍ନ ହିତ ସାଧନ ନିମନ୍ତେ ଯୋଗାଇ ଦିଆଯାଉଥିବା ଏକ ବହୁମୁଖୀ ଉଦ୍ଦେଶ୍ୟ ସାଧନ ସହଯୋଗୀ ବାହନ ନାମକ ଏକ ଭ୍ୟାନ୍କୁ ମହାମହିମ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ ଏବଂ ଏହି ଭ୍ୟାନ୍କୁ ପ୍ରୟାସ ଟ୍ରଷ୍ଟର ସଭାପତି ଶ୍ରୀମତୀ ମୀନା ସୁବ୍ରମଣ୍ୟନଙ୍କ ଦ୍ୱାରା ଏସ୍ଏଲ୍ଏସ୍ ବିଦ୍ୟାଳୟକୁ ହସ୍ତାନ୍ତର କରାଯାଇଥିଲା। ଏହି ଅବସରରେ ମହାମହିମ ପ୍ରଶିକ୍ଷଣ କେନ୍ଦ୍ର ପରିସର ପରିଦର୍ଶନ କରିବା ସହିତ ଟିମ୍ ସଦସ୍ୟ ଓ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ। ଏହାପରେ ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟ ପରିସରରେ ଥିବା ସମାଧିସ୍ଥଳରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀ, ପାହାଡ଼ପୁର ଗ୍ରାମବାସୀ ତଥା ତାଙ୍କ ଆତ୍ମୀୟ ସ୍ୱଜନଙ୍କୁ ସମ୍ବୋଧିତ କରିବା ସହିତ ସେମାନଙ୍କ ସହ ସଂକ୍ଷିପ୍ତ ଭାବେ ବିନିମୟ କରିଥିଲେ। ଏହାପରେ ଏହି ଆବାସିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏଠାରୁ ମହାମହିମ ବାଦାମପାହାଡ଼ ରେଳ ଷ୍ଟେସନଠାରେ ଅନୁଷ୍ଠିତ ହେବାକୁ ଥିବା ଅନ୍ୟ ଏକ କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ବାଦାମପାହାଡ଼ ଅଭିମୁଖେ ଯାତ୍ରା କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସ, ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପ୍ରମୁଖଙ୍କ ସମେତ ରାଷ୍ଟ୍ରପତି ଭବନର ଉଚ୍ଚପଦସ୍ଥ ଅଧିକାରୀ, ଏଲ୍ଏନ୍ଟି କମ୍ପାନୀର ବିଭିନ୍ନ ଅଧିକାରୀ ଏବଂ ଜିଲ୍ଲାସ୍ତରୀୟ ବିଭିନ୍ନ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଣମାଧ୍ୟମରେ ଏହି କାର୍ଯ୍ୟକ୍ରମର ଆବଶ୍ୟକୀୟ ପ୍ରଚାର ଓ ପ୍ରସାର ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ସେଣ୍ଟ୍ରାଲ ଡିଭିଜନ କଟକର ଉପନିର୍ଦ୍ଦେଶକ ତଥା ଯୋଗସୂତ୍ର ଅଧିକାରୀ ଶ୍ରୀ ହେମନ୍ତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆନୁଷଙ୍ଗିକ ଅଡିଓ ଭିଜୁଆଲର ବ୍ୟବସ୍ଥା କରାଯାଇଥିଲା।